ସଚିବ ଭିକେ ପାଣ୍ଡିଆନ୍ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଅଫିସ ପାଖ ସାଗର ବନ୍ଧ ସ୍ଥାନରେ 12ଟା ସମୟରେ ଉପସ୍ଥିତ ଥିଲେ। ପ୍ରଶାସନ ଓ ସୋରଡ଼ା ପୋଲିସଙ୍କ ତତ୍ପରତା ଦେଖିବାକୁ ମିଳିଥିଲା। ସୋରଡ଼ା ବ୍ଲକର 26ଟି ପଞ୍ଚାୟତର ବାପ, ଭାଇ, ମା, ଭଉଣୀମାନେ ଓ କଲେଜ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହି ପାଣ୍ଡିଆନ୍ ସାର୍ଙ୍କୁ welcome ଜଣାଇଥିଲେ। ବିଜେଡି କର୍ମୀ ସମସ୍ତେ ପାଣ୍ଡିଆନ୍ ସାର୍ଙ୍କୁ welcome ଜଣାଇଥିଲେ। ଜନସାଧାରଣ ସମସ୍ତଙ୍କୁ ସମ୍ମାନ ସହ ଭୋଜନ ପାଇଁ ସାହାଯ୍ୟ କରିଥିଲେ।
ରହିବ ଆଉ
ଠେଲିଟାକୁ ରଖ।
ରହିଲା ରହିଲା ରହିଲା, ତିନିଟା ନା ଚାରିଟା ପତାର ତାର। ମୁଁ ଦେଖିଥିଲି ଦିଥର। ଏଇଠି ଗୋଟେ ଥର ବୁଲୁଛି ଆଉ ସେଇଠି ଗୋଟେ ଥର ବୁଲୁଛି। ସେଟା ସାନଟା, ଏଇଟା ବଡ଼ଟା।
ଭଲ କି ନାଇଁ ଯାଏ।
ଏବେ କାଇଁ ଆଉ ରହୁନି ରେ।
ଏଇଠି କଣ ଯିବେନି ଆମେ? ନାଇଁ କରିଦିଆ ପୁରା ଆମ ପାଖରେ କ୍ଲିୟର ଆଇବ ଭାଇ।
ପୁଲିସ ଗାଡ଼ି ଯାଉନି।
ରହୁନି ତା ପଖା ଆଉ।
ପବ୍ଲିକ ଆଣ, ପବ୍ଲିକ ଆଣ। ତମେ ଟିକେ ଠିଆ ହୁଅ, ମୁଁ ଠିଆ ହେବି। ତମେ ଟିକେ ଠିଆ ହୁଅ, ତମେ ଟିକେ ଠିଆ ହୁଅ। ଅନ୍ୟଟା ଅନେଇଲା ଭଳିଆ ଠିଆ ହୁଅ। ବାସ୍, ଓକେ। ପୋଲିସ ଷ୍ଟାଫ୍ ସବୁ ଆଇଲା ନା?
ଦୀପ ଭାଇ କୋଉ ଡାକିବେ।
ପାଇଲଟ ଓହ୍ଲେଇ କାଢିବାକୁ ଗଲା।
ସେ କାର ଗାଧେଇଛି।
ତା ବେଶୀ ମୋଟା।
Welcome, welcome, Pandian sir, welcome.
ଭିଡ଼ିଓଟା ଟିକେ ବନ୍ଦ କରିଦିଅ, ବେଶୀ ସମୟ ଭିଡ଼ିଓ କରନା, ବନ୍ଦ କରିଦିଅ। ପାଞ୍ଚ ଛଅଟା ଖେଞ୍ଚ, ଭିଡ଼ିଓ ଆଉ କରିନ, ଭିଡ଼ିଓ ବେଶୀ ସମୟ ହେଇଗଲାଣି। ଏପଟେ ଆମର ସିଆଡ଼େ ଅଛନ୍ତି ହେଲା।
ସୋରଡ଼ା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।